ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆସିଲା ଗଭର୍ଣ୍ଣମେଣ୍ଟର କନଫର୍ମେସନ୍ ଚିଠି, 2026 ମସିହାରେ ଆଉ ଏଇଟ୍ ପେ କମିଶନ ବସିବ ନାହିଁ। ଦେଖନ୍ତୁ, ପ୍ରୁଫ୍ ଆସିଲା। ଏଇଟ୍ ପେ କମିଶନ ସମ୍ବନ୍ଧୀୟ ଅନେକ ଯେଉଁ ଆମର ସନ୍ଦେହ ଅଛି, ତାକୁ ଦୂର କରିବା। ତ ଏଠି ୟା ପୂର୍ବରୁ ଗୋଟେ ଭିଡ଼ିଓ କରାହେଇଥିଲା। ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ନୋ ଏଇଟ୍ ପେ କମିଶନ ଦେଖେଇଥିଲି ମୁଁ। ନୋ ଏଇଟ୍ ପେ କମିଶନ ବୋଲି ଲେଖା ହେଇଥିଲା, ଆପଣମାନେ ଦେଖିଥିଲେ ଏବଂ ସେଥିରେ କ୍ଲିୟର କଟ୍ ଲେଖା ହେଇଥିଲା ଯେ ଏଇଟ୍ ପେ କମିଶନ ଆଉ ଆସିବ ନାହିଁ ଏବଂ କେମିତି ନୂଆ କାଲକୁଲେସନ୍ ହେଇପାରେ, ତାକୁ ମଧ୍ୟ ଆପଣମାନଙ୍କୁ ବୁଝା ହେଇଥିଲା। ଗୋଟେ ପ୍ରକାରର ଆସିପାରେ ବୋଲି ଆପଣମାନଙ୍କୁ କୁହାହେଇଥିଲା। ତ ଏବେ ଯେଉଁ ନୂଆ ଏଇଟ୍ ପେ କମିଶନ ଆସିବ ନାହିଁ, ତା ପ୍ରତି ଗୋଟେ ପ୍ରୁଫ୍ ଦେଖାଉଛି। ଆପଣମାନଙ୍କ ଯେଉଁ କହୁଥିଲେ କି ଏଇଟା ମିଛ କଥା, ଏଇଟ୍ ପେ କମିଶନ ବସିବ, ତ ଏଠି ବସିବ ନାହିଁ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲିୟର କଟ୍ ଲେଖା ହେଇଛି। ତ ଆଗକୁ ବସିପାରେ, ସେ କଥା ଆମେ କହିପାରିବୁନୁ। ଯେପର୍ଯ୍ୟନ୍ତ ଚିଠି ଅଛି, ଆମେ ଦେଖେଇ ପାରିବୁ ଯେ ଏଠି କ୍ଲିୟର କଟ୍ ଲେଖା ହେଇଛି ଯେ ଏଇଟ୍ ପେ କମିଶନ ବସିବ ନାହିଁ। ଏଇ ଚିଠି ଅନୁସାରେ ଆମେ ଦେଖେଇ ପାରିବୁ। ତ ଚିଠିଟା ଆମେ ଦେଖିବା। ଚିଠିର ଅର୍ଥ ହେଉଛି, ଏଠି ଚିଠିଟା ଯେଉଁ ଆସିଛି, ଏଇଟା ହେଉଛି ଲୋକସଭା ଭବନ ତରଫରୁ ଆସିଛି। ଆମର ଯେଉଁ ଲୋକସଭା ବସୁଛି, ଭାରତ ସରକାର ବିତ୍ତ ମନ୍ତ୍ରାଳୟ ଅର୍ଥାତ୍ ଫାଇନାନ୍ସ ଡିପାର୍ଟମେଣ୍ଟ ହେଲା, ତ ଲୋକସଭା ବିଭାଗ ତରଫରୁ ଆସିଛି। ଏବଂ ଏଇଟା ହେଉଛି ଗୋଟେ ରିଟିନ୍ କୋଶ୍ଚିନ୍ ଆନ୍ସର ଯେଉଁ ଆମର ଲୋକସଭାର ହେଉଛି, ସେଥିରେ ଆମର ଫାଇନାନ୍ସ ମିନିଷ୍ଟର ମାନଙ୍କୁ ପଚରା ହେଇଥିଲା କୋଶ୍ଚିନ୍, ଏଇ ଏଇଟ୍ ପେ କମିଶନ ଅନୁସାରେ ଏଇଟ୍ ପେ କମିଶନ ବସିବ ନା ନାହିଁ, ତ ଏଠି କ'ଣ ତାଙ୍କର ଅଛି ଷ୍ଟେପ୍, ତ ଏ ବିଷୟରେ ତାଙ୍କୁ କୋଶ୍ଚିନ୍ ପଚରା ହେଇଥିଲା ଏବଂ ତାର ଉତ୍ତର ସବୁ ଆସିଛି। ତ ଆମେ ଦେଖିବା ତାକୁ କେମିତି କ'ଣ ଉତ୍ତର ଅଛି ଦେଖିବା ଆମେ। ତ ଏଠି ଦେଖନ୍ତୁ କ'ଣ ଅଛି ନା, ପ୍ରଥମେ ଆମେ ଦେଖନ୍ତୁ, ଏଠି ଲେଖା ହେଇଛି ଆଠୱେ କେନ୍ଦ୍ରୀୟ ବେତନ ଆୟୋଗ ସିପିସି କା ଗଠନ, ଅର୍ଥାତ୍ ଏଇଟ୍ ପେ କମିଶନର ଗଠନ ଯେଉଁ ହେଉଛି, ଗଠନ ହବ ନା ନାହିଁ, ତାପରେ କ୍ଲିୟର କଟ୍ ଆଇଡ଼ିଆ ଏଠି ଦେଇଛି, ଆମେ ତାକୁ ବୁଝିବା। ତ ପ୍ରଥମେ ଆପଣମାନେ ଯଦି ଏ ଭିଡ଼ିଓଟା ଦେଖୁଛନ୍ତି, ତା ପୂର୍ବ ଭିଡ଼ିଓଟା ଦେଖନ୍ତୁ। ନୋ ଏଇଟ୍ ପେ କମିଶନ ବୋଲି ଗୋଟେ ଭିଡ଼ିଓଟା କରାହେଇଛି ଏବଂ ଗୋଟେ ନୂଆ କାଲକୁଲେସନ୍ ଆପଣଙ୍କୁ ଦେଖାହେଇଛି। ଏଇ କାଲକୁଲେସନଟା ହେଇପାରେ ଆଗକୁ, ତାକୁ ଯାଇକି ଆପଣମାନେ ଚାହିଁଲେ ଦେଖିପାରିବେ। ଲାଷ୍ଟକୁ ଭିଡ଼ିଓ ଏଣ୍ଡରେ ମୁଁ ଦେଇଦେବି। ତ ଏଠି ଦେଖନ୍ତୁ, ଗୋଟେ ଆମର क्या वित्त मंत्री ये बताने की कृपा करेंगे, ଅର୍ଥାତ୍ ଆମର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ଅଛନ୍ତି ଫାଇନାନ୍ସ ମିନିଷ୍ଟର, ତାଙ୍କୁ ପଚରାଇଛି। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ତାର ଆନ୍ସର ଆପଣମାନେ ଦେବେ ହେଲା। ତ ଏଠି ପ୍ରଥମେ ପଚରା ହେଇଛି, क्या केंद्र सरकार की कर्मचारियों के लिए आठवें केंद्रीय वेतन आयोग का गठन फरवरी 2013 में किया गया था? ଅର୍ଥାତ୍ ଯେଉଁ ଆମର ଏଠି ଭୁଲ ଲେଖିଦେଇଛନ୍ତି, ଆଠୱେ ବେତନ ନୁହେଁ, ସେଟା ହେଉଛି ସେଭେନ୍ଥ ପେ କମିଶନ 2013 ମେ, ଅର୍ଥାତ୍ 13ରେ କରାଯାଇଥିଲା। ତେଣୁ ଯେହେତୁ 10 ବର୍ଷ କମ୍ପ୍ଲିଟ୍ ହେଇଗଲା, 2023 ଆସିଗଲା, ତ 2023 ଫେବୃଆରୀ ଅର୍ଥାତ୍ 2024 ଭିତରେ ଆମର ଏଇଟ୍ ପେ କମିଶନଟା ଗଠନ ହେଇଯିବା କଥା। ତ ଏଠି ଉତ୍ତର କ'ଣ ଦିଆହେଇଛି ଆମେ ଦେଖିବା ହେଲା। ଏଠି ଦେଖିଦେବା, ଲାଷ୍ଟକୁ ଆମେ ଉତ୍ତର ଦେଖିବା। ଆଗ କୋଶ୍ଚିନ୍ ସବୁ ଆମେ ଡିସ୍କସନ୍ କରିଦେବା, କ'ଣ କୋଶ୍ଚିନ୍ ସବୁ ଆମର ପଚରା ହେଇଛି ଏଇଟ୍ ପେ କମିଶନ ଉପରେ। ସେକେଣ୍ଡ କୋଶ୍ଚିନ୍ଟା ହେଉଛି, ଯଦି ଏଇଟ୍ ପେ କମିଶନ ଉପରେ କିଛି କରାହେଇଛି ନାଇଁ, ଯଦି ସେଭେନ୍ଥ ପେ ଗଠନ କରାଯାଇଥିଲା 2013 ମସିହାରେ, ତେବେ तो सातवें सीपीसी के गठन के 10 वर्ष से अधिक समय बीत जाने के बाद भी अब तक आठवें सीपीसी का गठन नहीं करने तथा अभूतपूर्ण मूल्य वृद्धि है ना और कर्मचारियों की दुर्दशा को नजरअंदाज करने के क्या कारण है? ଅର୍ଥାତ୍ ଏଥିରେ କୁହାଯାଇଛି ଯେ ଯେହେତୁ ସେଭେନ୍ ପେ କମିଶନ 2013ରେ କରାହେଇଥିଲା, ତେଣୁ 10 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ତ 2023ରେ କାହିଁକି ଆପଣମାନେ ଏଇଟ୍ ପେ କମିଶନ ଗଠନ କରିନାହାନ୍ତି ଏପର୍ଯ୍ୟନ୍ତ? ଯଦି ମୂଲ୍ୟ ବୃଦ୍ଧି ହେଉଛି, ଦରଦାମ ବୃଦ୍ଧି ହେଉଛି, ତାହେଲେ କର୍ମଚାରୀଙ୍କ ଯେଉଁ ଆମର ଅସୁବିଧା ହେଉଛି, ତା ପ୍ରତି ଆପଣଙ୍କର ଦୃଷ୍ଟି କାହିଁ ଦିଆଯାଇ ନାହିଁ? ଏଇଭଳି କୋଶ୍ଚିନ୍ ଆମକୁ ପଚରା ହେଇଛି, ତାଙ୍କୁ ପଚରା ହେଇଛି। କାହାକୁ ନା ଫାଇନାନ୍ସ ମିନିଷ୍ଟରଙ୍କୁ ପଚରା ହେଇଛି କ୍ଲିୟର କଟ୍। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ପଚରା ହେଇଛି। क्या सरकार, ଦେଖନ୍ତୁ, क्या सरकार आठवें सीपीसी का गठन नहीं करेंगे है ना, करने के कारण केंद्र सरकार के कर्मचारियों में व्याप्त आक्रोश से अवगत है तथा यदि हाँ, तो इस पर सरकार की क्या प्रतिक्रिया है? ଅର୍ଥାତ୍ ଆପଣମାନଙ୍କର ଜାଣିଥିବେ, ଯଦି ଏଇଟ୍ ପେ କମିଶନ ନ ଲାଗୁ ହୁଏ, ତାହେଲେ କର୍ମଚାରୀମାନଙ୍କ ଭିତରେ କ'ଣ ଅଛି ଆକ୍ରୋଶ ରହିବ। ତେଣୁ ଯଦି ଆକ୍ରୋଶ ଅଛି, ଆପଣମାନେ ବୁଝୁଛନ୍ତି, ଏଇଟ୍ ପେ କମିଶନ ଲଗେଇବେନି, ଆକ୍ରୋଶ ବଢ଼ିବ, ତେଣୁ ତାଙ୍କ ପାଇଁ କ'ଣ ନେକ୍ସଟ ଷ୍ଟେପ୍ ଆପଣମାନେ ଚିନ୍ତା କରିଛନ୍ତି, ତାଙ୍କୁ ପଚରା ହେଇଛି ଫାଇନାନ୍ସ ମିନିଷ୍ଟର। ତାପରେ क्या सरकार केंद्र सरकार के कर्मचारियों, सशस्त्र बलों आदि के लिए आठवें वेतन आयोग के गठन पर विचार कर रही है? ତାଙ୍କୁ ଡାଇରେକ୍ଟ ଏଇଠି ପଚରା ହେଲା କି ଆଠୱେ ବେତନ ଅର୍ଥାତ୍ ଅଷ୍ଟମ ବେତନ କମିଶନ ପାଇଁ, ଅଷ୍ଟମ ପେ କମିଶନ ପାଇଁ କୌଣସି ପ୍ରକାରର ମାନେ ବିଚାର କରୁଛନ୍ତି କି, କରିବେ କି, ଗଠନ କରିବେ କି, ବିଚାର କରୁଛନ୍ତି କି, ତାଙ୍କୁ ଏଇଠି କ୍ଲିୟର କଟ୍ ଘରେ ପଚରା ହେଇଛି ହେଲା, ତ ଆମେ ଦେଖିବା, ତାର ଆନ୍ସର ଦେଖିବା। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଯଦି हाँ तो इसकी घोषणा कब तक की जाएगी? ଯଦି ଏଇଟ୍ ପେ କମିଶନ ଗଠନ କରାଯିବାର ଅଛି, ତାହେଲେ ତାର ଗଠନ କେବେ କରାଯିବ? ଏପର୍ଯ୍ୟନ୍ତ ତ ଟାଇମ୍ ଲେଟ୍ ହେଲାଣି। ଏପର୍ଯ୍ୟନ୍ତ ଆମର ଆସିଗଲାଣି କେବେ? ଆସିକି ଜାନୁଆରୀ ସରିବାକୁ ବସିଲାଣି 2025। ତେଣୁ ଏପର୍ଯ୍ୟନ୍ତ ଯଦି ଏଇଟ୍ ପେ କମିଶନ ଗଠନ ହେଇନାହିଁ, ତାହେଲେ ସେ କେବେ ଘୋଷଣା କରାଯିବ, କେବେ ଗଠନ ହେବ ଏବଂ କେବେ ତାର ଲାଗୁ କରାଯିବ ଏଇଟ୍ ପେ କମିଶନ? ତ ଏଠି କ୍ଲିୟର କଟ୍ ପଚରା ହେଇଥିଲା ଫାଇନାନ୍ସ ମିନିଷ୍ଟରଙ୍କୁ। ତାର ଆନ୍ସର ଆମେ ଦେଖିଦେବା, ଉତ୍ତର ଦେଖିଦେବା। ଏଇଠି ଉତ୍ତର କ୍ଲିୟର କଟ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ହେଲା, ଉତ୍ତରରେ ଆପଣଙ୍କୁ ଦେଖାଯାଉଥିବ। ହେଲା, ଉତ୍ତରଟା କ'ଣ ଲେଖା ହେଇଛି ମୁଁ ପଢ଼େଇକି ଶୁଣେଇ ଦେଉଛି, ଆମେ ଦେଖିବା। ତ ପ୍ରଥମରେ ଲେଖା ହେଇଛି ଯେ ସାତୱେ ବେତନ ଆୟୋଗ 28 ଫେବୃଆରୀ 2014ରେ ଗଠନ କରାଯାଇଥିଲା। ହେଲା, ତାପରେ କୁହାଯାଇଛି ଯେ वर्तमान में सरकार के पास केंद्र सरकार के कर्मचारियों के लिए आठवें केंद्रीय वेतन आयोग के गठन का कोई प्रस्ताव विचाराधीन नहीं है। ତ ଏଠି ଡାଇରେକ୍ଟ ଲେଖା ହେଇଛି ଯେ କୌଣସି ପ୍ରକାରର ଆମର ଏଠି କିଏ ଆନ୍ସର ଦେଇଛନ୍ତି ନା ବିତ୍ତୀୟ ରାଜ୍ୟ ମନ୍ତ୍ରୀ ଯିଏ ପଙ୍କଜ ଚୌଧୁରୀ, ଶ୍ରୀ ପଙ୍କଜ ଚୌଧୁରୀ, ସେଇ ଦେଇଛନ୍ତି। ତ ଏଠି କ୍ଲିୟର କଟ୍ ଲେଖା ହେଇଗଲା ଯେ କେନ୍ଦ୍ର ସରକାରଙ୍କ ପାଖରେ ଆଠୱେ ଅର୍ଥାତ୍ ଏଇଟ୍ ପେ କମିଶନ ଗଠନ କରିବା ପାଇଁ କୌଣସି ପ୍ରକାରର ବିଚାରାଧୀନ କୌଣସି ପ୍ରକାର ପ୍ରସ୍ତାବ ନାହିଁ କି କୌଣସି ପ୍ରକାର ଏଇଟ୍ ପେ କମିଶନ ଆମର ଗଠନ କରିବାର ନାହିଁ ବୋଲି ସେ ଲେଖିଲେଣି ଏଠି। ହେଲା, ମାନେ ଟିଲ୍ ନାଉ ଯେ ପର୍ଯ୍ୟନ୍ତ ଏଇ ଚିଠିଟା ହେଇଛି, ଅର୍ଥାତ୍ ଏଇ ଚିଠିଟା ହେଇଛି କେବେ ନା 2024 ଡିସେମ୍ବର ମାସର ଚିଠିଟା। ତ ଏଇ ଡେଟ୍ ଅନୁସାରେ ଆପଣମାନଙ୍କର ଆଠୱେ ବେତନ ଯେଉଁ ଏଇଟ୍ ପେ କମିଶନ ଅଛି, ଗଠନର କୌଣସି ପ୍ରକାରର ପ୍ରସ୍ତାବ ନାହିଁ ବୋଲି କେନ୍ଦ୍ର ସରକାର କହିଲେଣି। ତାପରେ ଏଠି ଯଦି ଆଠୱେ ଏଇଟ୍ ପେ କମିଶନ ଗଠନର ବିଚାର କରାହେଉଛି, ତାହେଲେ इसकी घोषणा कब तक की जाएगी? ତାର ତ ପଚରାଲେ କେବେ ଘୋଷଣା କରାଯିବ ନା ପ୍ରଶ୍ନ ହିଁ ଉଠତା, କେବେ ଘୋଷଣା କରାଯିବ ନାହିଁ ବୋଲି ଏଠି ଲେଖିଲେଣି। ପ୍ରଶ୍ନ ନାହିଁ ଉଠତା, ହେଲା, ଅର୍ଥାତ୍ ପ୍ରଶ୍ନ ଉଠୁନାହିଁ କି ଆମେ ଏଇଟ୍ ପେ କମିଶନକୁ ଘୋଷଣା କରିବୁ। ଯାହା ଚିଠିରେ ଲେଖା ହେଇଛି ଆମେ ସେଇଆ ପଢ଼ିକି ଶୁଣଉଛୁ। ଏଠି ମୋର ଏଠି ମନରୁ କିଛି ନାହିଁ। ତେଣୁ ଏଇଟ୍ ପେ କମିଶନ ବସିବ ନାହିଁ ବୋଲି ଏଠି କ୍ଲିୟର କଟ୍ ଚିଠିରେ ଲେଖା ହେଉଛି ବା ଏଇ ଯେଉଁ କୋଶ୍ଚିନ୍ ଆନ୍ସର ହେଇଛି, କୋଶ୍ଚିନ୍ ଆନ୍ସର ଯିଏ ଦେଇଛି ତାଙ୍କ କଥା ରହୁଛି, ଏଠି ଆମର କିଛି କଥା ନାହିଁ। ତ ଏଠି କ୍ଲିୟର କଟ୍ ଲେଖା ହେଇଛି ଯେ ପ୍ରଶ୍ନ ଉଠୁନାହିଁ କି ଏଇଟ୍ ପେ କମିଶନ ଆମେ ଗଠନ କରିବୁ ଏବଂ ଡିକ୍ଲେୟାର କରିବୁ। କୌଣସି ପ୍ରକାର ପ୍ରସ୍ତାବ ହିଁ ନାହିଁ, କୌଣସି ପ୍ରକାର ପ୍ରସ୍ତାବ ବିଚାରାଧୀନ ନାହିଁ ଏଇଟ୍ ପେ କମିଶନ ଗଠନ କରିବାର। ହେଲା, ଯଦି ଆଗକୁ ହବ, କ'ଣ ହବ ସେ କଥା କେହି ଜାଣିନାହାନ୍ତି। କେବଳ ଫେବୃଆରୀ 1ରେ ଯେଉଁ ଆମର ବଜେଟ୍ ଆସିବ, 2025-26ର ଯେଉଁ ବଜେଟଟା ଆସିବ, ସେଇ ବଜେଟ୍ ଅନୁସାରେ ଆପଣମାନଙ୍କର ଦେଖିବା ଫେବୃଆରୀ 1 ମସିହାରେ, ତ ଫେବୃଆରୀ 1 ମାସରେ। ତ ଏଠି କିଛି ଆଉ ଚିନ୍ତା କରିକି ଲାଭ ନାହିଁ। ତେଣୁ ଦେଖିବା ଏଇଟ୍ ପେ କମିଶନ ସେତେବେଳକୁ କିଛି ଡିକ୍ଲେୟାର କରୁଛନ୍ତି ନା ନାହିଁ। ହେଲା, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ।